ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ଗ୍ରାମରେ ଖେଳିଯାଇଛି ଶୋକର ଛାୟା। ଦୀପାବଳି ଅବସରରେ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିବା ସମୟରେ ଡେରଙ୍ଗ ଗ୍ରାମରେ ଘଟିଯାଇଛି ଏଭଳି ଏକ ଦୁଃଖଦ ଘଟଣା। ଗତକାଲି ରାତି ପାଖାପାଖି 12ଟା ସମୟରେ ଡେରଙ୍ଗ ଗ୍ରାମର ଲିପୁ ନାୟକ ନିଜ ଘରକୁ ଫେରିବା ବାଟରେ ଏକ ବାଲି ବୋଝେଇ ଟ୍ରାକ୍ଟର ଧକ୍କା ଦେବାରୁ ମଶୁଣିହତା ନାଳଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ବିପୁଳ ନାୟକ ବିଳମ୍ବିତ ରାତିରେ କଣିହାଁ ମେଡିକାଲଠାରୁ କିଛି ଜରୁରୀ କାମ ସାରି ଘରକୁ ଫେରୁଥିବା ବେଳେ ଏକ ବାଲି ବୋଝେଇ ଇଞ୍ଜିନ୍ ନମ୍ବର ବିହୀନ ଟ୍ରାକ୍ଟର ଗାଡ଼ି କିନ୍ତୁ ଟ୍ରଲିରେ ଥିବା ନମ୍ବର OD 19 N 2621 ଧକ୍କା ଦେଇଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ବିଳମ୍ବିତ ରାତିରେ ବାଲି ବୋଝେଇ ଗାଡ଼ି ଚାଲିଛି କିପରି? କଣିହାଁ ତହସିଲଦାର ମହୋଦୟ ଏସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି କିପରି? ଘଟଣାସ୍ଥଳରେ ଲିପୁ ନାୟକର ମୃତଦେହ ପଡ଼ି ରହିଛି। ବିଳମ୍ବିତ ରାତିରେ ଚାଲିଥିବା ବାଲି ଚାଲାଣ ଗାଡ଼ିର ବିହିତ କାର୍ଯ୍ୟାନୁଷ୍ଠାନ ସହିତ ଲିପନ ନାୟକର ପରିବାରକୁ ଉପଯୁକ୍ତ କ୍ଷତିପୂରଣ ମିଳିବା ନିମନ୍ତେ ସର୍ବସାଧାରଣଙ୍କ ପ୍ରଶାସନ ନିକଟରେ ଦାବି ରହିଛି। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।